ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ଆଞ୍ଚଳିକ ସମ୍ବାଦରେ ବ୍ରହ୍ମବରଦା ଠାରେ ବିଏମ୍ସି ୟୁଏଇ ଏନ୍ଆର୍ଆଇ ପକ୍ଷରୁ ରିଲିଫ ବଣ୍ଟନ। ଏଥର ବିସ୍ତୃତ ସମ୍ବାଦ ଓ ଉପସ୍ଥାପନା ସହ ମୁଁ ଶ୍ରୀ ସୁଶାନ୍ତ କୁମାର ଖଟୁଆ। ଯାଜପୁର ଜିଲ୍ଲାର ରସଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ପଞ୍ଚାୟତରେ ବିଏମ୍ସି ୟୁଏଇ ଏନ୍ଆର୍ଆଇ ପକ୍ଷରୁ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଛି। ସଂଯୁକ୍ତ ସାଉଦି ଆରବ ସଂଗଠନ ପକ୍ଷରୁ ସ୍ଥାନୀୟ ବ୍ରହ୍ମବରଦା ବଉଳାଘାଇ ଦାଣ୍ଡି, ମଦାନୀ ନଗର, ପଠାନ ମହାଲା, ଆଜାଦ ନଗର ଓ ଇସ୍ତମା ପଡ଼ିଆ ଆଦି ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ସଂଗଠନ ପକ୍ଷରୁ ପ୍ରାୟ 300 ପରିବାରକୁ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଗଠନ ବରିଷ୍ଠ କର୍ମକର୍ତ୍ତାଗଣ ସୂଚନା ଦେଇଛନ୍ତି। ଏହିପରି ମହତ କାର୍ଯ୍ୟ ଓ ସାଧୁ ଉଦ୍ୟମ ପାଇଁ ଅଞ୍ଚଳବାସୀଙ୍କ ତରଫରୁ ସଂଗଠନକୁ କୃତଜ୍ଞତା ଜ୍ଞାପନ କରାଯାଇଛି।
बोलो बोलो।
या बीएमसी जो यूएई एनआरआई कमेटी जो है, अभी भी ये जो
देखो, पानी देखो, अभी तक पानी देखो।
जो हमारे ब्रह्मबरदा का मेलन पड़िया है, वो मेलन पड़िया के अंदर में ये जो बेचारे 10-50 घर जो है, ये पानी के घेरे में थे। उसमें से हमारा जो यूएई कमेटी है, दुबई कमेटी जो है, ये कमेटी जो है, वो लाके यहाँ पे इमदाद कर रहा है।
पूरा पानी।
यहाँ पे कोई
नहीं, बांटे जाते।
इंसानियत के तौर पर ये काम कर रहे हैं। ये जो है, हमेशा मुसीबत आफत में आके हमें सहयोग किए हैं, आगे भी इंशाअल्लाह सहयोग करेंगे। और निर्मला ସମସ୍ତଙ୍କୁ ବାଣ୍ଟିକି ଦେବ, ହେଲା? ठीक
ठीक है, धन्यवाद।